ବଣାଇ ଉପଜିଲ୍ଲାପାଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ବେଆଇନ ବାଲି ଚାଲାଣ ବିରୋଧରେ ଏକ ଦାବିପତ୍ର ବିଜେପି ନଦୀ ସୁରକ୍ଷା ସମିତି ତରଫରୁ ଦିଆଯାଇଛି। ବଣାଇ ବ୍ଲକ ଅନ୍ତର୍ଗତ ଉପଜିଲ୍ଲାପାଳଙ୍କ ଅଫିସରେ ଭାରତୀୟ ଜନତା ପାର୍ଟି ନଦୀ ସୁରକ୍ଷା ସମିତି ତରଫରୁ ବାଲି ଚୋରା ଚାଲାଣ ହେଉଥିବା ଏକ ଅଭିଯୋଗ ପତ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ପଠାଯାଇଛି। ଏହି ସଂକ୍ରାନ୍ତରେ ଜିଲ୍ଲା ବିଜେପି ସଂଯୋଗୀକାରୀ ନମାମି ଗଙ୍ଗେ ଶଙ୍କର ଲୋହାର, ଚୈତନ୍ୟ ତନ୍ତି, ବିଜେପି କୋଇଡ଼ା ବ୍ଲକ ଅଧ୍ୟକ୍ଷ ମେଲେରୀ ପାରିକ, କୋଇଡ଼ା ବିଜେପି ଯୁବ ସଭାପତି ଆନନ୍ଦ ସିଂ, ସାମନ୍ତରାୟ ମହାନ୍ତ ଏବଂ କୁଶନ ମୁଣ୍ଡା ପ୍ରମୁଖ ଯୋଗଦେଇ ଏହି ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟରେ ସମସ୍ତ ନଦୀରୁ ହେଉଥିବା ବେଧଡ଼କ ବେଆଇନ ବାଲି ଚାଲାଣ ଚାଲୁଥିବା ବେଳେ ପ୍ରଶାସନ ଏ ଖବରକୁ ଅଣଦେଖା କରୁଥିବା ଦାବିପତ୍ରରେ ଜଣାଇଛନ୍ତି। ଏ ଦିଗରେ ଦୃଷ୍ଟି ଦେଇ ଯଥାଶୀଘ୍ର ଏହା ଉପରେ ତଦନ୍ତ କରିବା ସହ ବେଆଇନ ବାଲି ମାଫିଆଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ କୋଇଡ଼ାରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।